ଗ୍ରାମ ଠାକୁରାଣୀଙ୍କ ଜମିକୁ ଜବରଦଖଲ କରିବାକୁ ନେଇ ଉତ୍ତେଜନା। ଉଭୟ ପକ୍ଷଙ୍କ ତରଫରୁ ଥାନାରେ ଅଭିଯୋଗ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତ ଗଣ୍ଡମୁଣ୍ଡ ଗ୍ରାମରେ। ସୂଚନା ଅନୁସାରେ, ଗଣ୍ଡମୁଣ୍ଡ ଗ୍ରାମର ବଟାଗାଧି ମହାପୁରୁଷଙ୍କ ନିକଟରେ ଥିବା ସରକାରୀ ଅନାବାଦୀ ଜାଗାରେ ଆଲିଗଡ଼ ଗ୍ରାମର ଝୁନିଆ ମହାନ୍ତି ଘର ତିଆରି କରିବାକୁ ଆସିଥିବା ବେଳେ ଗଣ୍ଡମୁଣ୍ଡ ଗ୍ରାମର ଦଳିତ ଲୋକମାନେ ତାଙ୍କୁ ବିରୋଧ କରିଥିଲେ, ଯାହାକୁ ନେଇ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ନା ବନ୍ଦନା ମଲ୍ଲିକ, ଆମ ଘର ଗଣ୍ଡମୁଣ୍ଡ। ଯେ ବିକ୍ରି କରିବା ହେଉଛି ଆମ ଠାକୁରାଣୀ ଜାଗା, ସେ ଠାକୁରଙ୍କ ଜାଗା। ତାପରେ ଆମର ଏଠି ହେଉଛି ହରିଜନ ବସ୍ତି, ବହୁତ ଲୋକ ବି ଅଛନ୍ତି, ଭଲ ମନ୍ଦ କରିଛନ୍ତି। ସେ ହେଉଛି ବାହାର ଲୋକ, ଆମେ ବି ତାଙ୍କୁ ଚିହ୍ନିନୁ କି ଜାଣିନୁ। ଆଉ ସେ ଯେଉଁ ଲୋକ ବିକ୍ରି କରିଛି, ସେ ବି ଆମ ଗାଁର ନୁହଁ, ଆଲିଗଡ଼ ତା ଘର। ସିଏ ହେଉଛି ଜାଗା ବିକ୍ରି କରିଦେଇଛି 3 ଲକ୍ଷ ଟଙ୍କାକୁ। ସିଏ ହେଉଛି ଘର କରୁଛନ୍ତି ଆସି ଜବରଦସ୍ତ। ଆମେ ସକାଳେ ବି ଦେଖିଲୁ ସେ ଘର କରିବାକୁ ଆଇଛନ୍ତି। ଆମେ କ'ଣ କଲୁ, ସମସ୍ତେ ଏକତ୍ରିତ ହେଇକି ତାଙ୍କୁ କହିଲୁ, ଏଠି ଘର ଦ୍ୱାର କରିପାରିବୁନି, ତମେ ତୁମ ଜିନିଷପତ୍ର ନେଇ ପଳାଅ। ସିଏ ଗଲେ, ତାଙ୍କ ଜିନିଷପତ୍ର ଗାଡ଼ିରେ ଲୋଡ଼୍ କରି ନେଇ ପଳେଇଲେ। ନେଇଗଲା ପରେ ଯେଉଁ ସୋଦାସୋଦି ଅସଭ୍ୟ ଭାଷାରେ କଲେ, ଅସଭ୍ୟ ଭାଷାରେ ସୋଦାସୋଦି କଲେ। କଲା ପରେ ସେଇଠୁ ଥାନା ଯାଇ ଏଫଆଇଆର୍ ହେଲା। ସେ ତିନି ଭଉଣୀ ଆଉ ଝୁନିଆ ମହାନ୍ତି, ତା ସାଙ୍ଗରେ ଅଛି ପ୍ରକାଶ ଅଛି। ସିଏ ହେଉଛି ଆସି ସେ ଛକରେ ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ଆଉ ମାନେ ଆମେ ତୁମକୁ ବମ୍ ପକେଇ ଉଡ଼େଇ ଦେବୁ, ଯେଉଁ କଟୁରୀ ଭୁଜାଲି ଧରି ହାଣିଦେବୁ, ଏଠି ରଖେଇ ଦେବୁନି, ଦୋଳ ବିମାନ ଉଠେଇ ଦେବୁ ତୁମକୁ ସବୁ।
ନା ଅହଲ୍ୟା ମଲ୍ଲିକ। ବିରୋଧ କରିବା ଭିତରେ ସେ ସେଇଠୁ ତା କାଠ ବାଉଁଶ ନେଇ ପଳେଇଲା। ତାକୁ ବି ଆମେ ଭିଡ଼ିଓ କରିକି ରଖିଛୁ। ସେ ନେଇକି ଯାଇସାରିଲା ପରେ ସେଠୁ ଯାଇକିରି ଥାନାରେ ଏଫଆଇଆର୍ କଲା।
କେଉଁ ଥାନା?
କୁଜଙ୍ଗ ଥାନାରେ। କୁଜଙ୍ଗ ଥାନାରେ ଏଫଆଇଆର୍ କଲା ଭିତରେ ସେଠୁ ପୋଲିସ ଗାଡ଼ି ଆସିଲା। ପୋଲିସ ଗାଡ଼ି ତାର ଯାହା ଇନକ୍ୱାରି କରି ଦେଖି ଯିବା କଥା ଗଲା। ଯାଇକିରି ଯିବା ପରେ ପରେ ତେଣୁ ଆସିକିରି ପ୍ରକାଶ, ଝୁନିଆ, ସେ ତିନି ଭଉଣୀ ନେଲା ବାଲା ଯେ ଆମ ଛକରେ ଆସି ପହଞ୍ଚି ସେଠୁ ଦେଖା ଖଣ୍ଡା ତରୁଆଲ ଧରିକିରି, ବମ୍ ଧରିକି, ଗଣ୍ଡମୁଣ୍ଡ କଣ୍ଡୁଣିକି ସବୁ ରାଣ୍ଡ କରିଦେବୁ ଆଉ ଏମିତି କହି ସେଠୁ ଇଜ୍ଜତ ମହତ ନେଇ ସେ ଛୁଆ ପିଲା ଯିଏ ଯେଉଁଠି ଥିଲେ ଦୌଡ଼ି ଦାଡ଼ିକିରି ପଳେଇଗଲେ।
କୋଉଠିକା ଗାଁ?
ତେବେ ଏହାକୁ ନେଇ ସ୍ଥାନୀୟ କୁଜଙ୍ଗ ଥାନାରେ ଉଭୟ ପକ୍ଷ ଅଭିଯୋଗ କରିଛନ୍ତି। ଉଭୟ ପକ୍ଷଙ୍କ ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ଗ୍ରାମବାସୀଙ୍କୁ କିଛି ମୁଷ୍ଟିମେୟ ଲୋକେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଛକ ଉପରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଦେଖାଇ ହତ୍ୟା ଧମକ ଦେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ତପନ ମଲ୍ଲିକ, ଗ୍ରାମ ଗଣ୍ଡମୁଣ୍ଡ। ସେ ଦାମକା ଝୁନିଆ ମହାନ୍ତି କ'ଣ କରିଛି, ଏଠି ସେ ପ୍ରକାଶ ସାହୁକୁ ଆଣିକିରି ସିଏ କ'ଣ କରିଛି, ଦୁଇ ଜଣ ଯାକ ମିଶିକିରି ଏଠି ଆମ ସେ ଅନାବାଦୀ କ'ଣ କରିଛି, ଢିଙ୍କିଆରୁ ଗୋଟା ଲୋକ ଆଣିକିରି ଜାଗା ବିକ୍ରି କରୁଛି। ସେଇ କଥା ପ୍ରତିବାଦ କରିବାରୁ ସିଏ କ'ଣ କରିଥିଲା, ଅଶ୍ଳୀଳ ଭାଷାରେ ଆମକୁ ସୋଦାସୋଦି କଲା। ସୋଦାସୋଦି କରିବା ଭିତରେ ଯାଇକିରି କ'ଣ କରିଛି, ନିଜେ ନିଜେ ଯେଉଁ ପାଲ ଖଣ୍ଡେ ପକେଇଥିଲା ଆଣିକି, ସେ ପାଲକୁ ନିଜେ ନିଜେ କ'ଣ କରିଛି, ଗାଡ଼ି ଆଣିକି ତାର ଲୋଡ଼ କରିକି ନେଇଗଲା। ଆଉ ସିଏ କ'ଣ କରିଛି, ଏଠି ନିଜେ ନିଜେ ଘର ଭାଙ୍ଗିକିରି ଯାଇକିରି ଘର ପୋଡ଼ି ଆମ ସ୍ୱାମୀମାନଙ୍କ ନାଁରେ ଯାଇକି ଘର ପୋଡ଼ି କେସ୍ ଦେଇଛି।
ମୁଁ ସଞ୍ଜୟ ମଲ୍ଲିକ। ଏଠି ପ୍ରାୟ ଦଳିତ ପରିବାର ଅଛନ୍ତି 60 ପାଖାପାଖି। ଏଠି 95 ଭାଗ ହେଉଛନ୍ତି ଭୂମିହୀନ। ଯେହେତୁ ସରକାରୀ ଜାଗାରେ ଜବରଦଖଲ କରି ଏମାନେ ଚଳୁଛନ୍ତି। ଜବରଦଖଲ ଚଳିବା ପରେ କିଛି ମୁଷ୍ଟିମେୟ ଲୋକ ଅଛନ୍ତି, ଜବରଦଖଲ ଘର କରିବାକୁ ଚେଷ୍ଟା କଲେ। ବିରୋଧ କଲା ପରେ ସେମାନେ ତାଙ୍କୁ ଅଶ୍ଳୀଳ ଗାଳି ଗୁଲଜ କଲେ, ମାନେ ନାନା ପ୍ରକାର ଧମକ ଚମକ, ମାରିଦେବୁ, ବମ୍ ପକେଇଦେବୁ, ହାଣିଦେବୁ, ନାନା ପ୍ରକାର ଧମକ ଚମକ ଦେଲେ। ଦେଲା ପରେ ଆମେ କ'ଣ କଲୁ, ତହସିଲଦାରଙ୍କୁ, ଏରସମା ତହସିଲଦାରଙ୍କୁ ଅବଗତ କରାଇଲୁ, ଆର୍ଆଇଙ୍କୁ ବି ଅବଗତ କରାଇଛୁ, କୁଜଙ୍ଗ ଆଇଆଇସିଙ୍କୁ ଅବଗତ କରାଇଛୁ। ଅବଗତ କଲା ପରେ ବି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।